ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ସକାଳୁ ସକାଳୁ ଏବେ ଆମର ଚା ପାର୍ଟି ହେବ, ତ ସେଥିପାଇଁ ଏଇ ଯେଉଁ ମୁଡ଼ୁକି, ଏକୁ ସବୁ କିଏ କିଏ ପସନ୍ଦ କରନ୍ତି କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ, କାରଣ ୟାକୁ ଛୋଟବେଳେ ମୋର ବହୁତ ପସନ୍ଦ ଚାହାରେ ଖାଇବା ପାଇଁ। ଆଉ ୟାକୁ ନଡ଼ୁଆ ବୋଲି ଆମର କୁହାଯାଏ। ଆମେ ତ କହୁ ନଡ଼ୁଆ, ତ ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନେ ୟାକୁ କ'ଣ କୁହନ୍ତି। ଗରମା ଗରମ ବାମ୍ଫ ଦିଆ ପୁରା ଚା ରେଡ଼ି। ଟନ୍ ଟନା ଟନ୍ ଟନ୍। ଦୁଇଟା ଜାଗାରେ ଚାହା ନେଇ ଆସିଛି, ଗୋଟେ ତ ତାଟିଆରେ, ଗୋଟେ କପ୍ରେ। କପ୍ରେ ଟିକେ ଚାହାଟା ପିଆ ହେବ, ଆଉ ଏଇଥିରେ ଏଇଟାକୁ ବୁଡ଼େଇକିରି ପୁରା ଚୁସ୍କି ଲଗେଇ ଖାଆହବ। Wow, yum yum. ସକାଳୁ ଆପଣମାନେ କିଛି ନ ଖାଇକି ଯଦି ଏମିତିଆ ଦୁଇଟା ଅଳ୍ପ ଟିକେ ଚାହା ପିଇଦେବେ ନା, ଆପଣ ପୁରା ଆଉ ଦରକାର ପଡ଼ିବନି ବ୍ରେକଫାଷ୍ଟ କରିବାକୁ, ସିଧା ଲଞ୍ଚ କରିବେ। କାରଣ ଏ ବିନା ମାନେ ବହୁତ ହି ଟେଷ୍ଟି ଲାଗେ, ବେଶୀ ଅଏଲି ବି ନୁହେଁ, ମସ୍ତ। ଡୁଗୁ, ଆଇ ପାଟି କରିବ, ଧୋଇ ଦଉଛ? ଆଇ ପାଟି କରିବ, ରୋଷେଇ ଘରେ ସବୁ କୁତୁରା ମୁତୁରା କଲେ। ଆସ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ବାଜିଲାଣି 4:30 ଆଉ ଆମର ଚାଲିଛି ଏବେ କୋଲ୍ଡ ଡ୍ରିଙ୍କସର ମଜା, କାରଣ ଲିସା ଆଉ ମୁଁ ସମସ୍ତେ ଶୋଇଛନ୍ତି ଯାତ୍ରା ଦେଖିକି। ଥଣ୍ଡା ପିଇବା ଆମେ ଆରମ୍ଭ କରିଦେଲୁଣି। ବୋଟଲଟାକୁ ଆଜି ସଫା କରିଦେବୁ, ସମସ୍ତେ ଉଠିଲେ ଖୋଜିବେ। ସମସ୍ତେ ଶୋଇଛନ୍ତି, ଲୁଚେଇ ଲୁଚେଇ ଥଣ୍ଡା ପୁରା ଫୁଲ୍ ଫୁଲ୍ ଗ୍ଲାସ୍ ନେଇଗଲୁ ମାଜା। ଏବେ ପିଇବା ଆରମ୍ଭ। ଇଏ ହେଉଛି ଆମର ଥଣ୍ଡା। 4ଟା ବେଳେ ସମସ୍ତେ ଯାତ୍ରା ଦେଖିକି ଶୋଇଛନ୍ତି ଆଉ ଆମେ ଏବେ ଆମର ଚଲେଇଛୁ ପ୍ରୋଗ୍ରାମ୍ ଥଣ୍ଡା ପିଇବା ପାଇଁ। ଧର ଗ୍ଲାସ୍ ଧର, ଚିୟର୍ସ କର। ଚିୟର୍ସଟା ଦେଖାଗଲାନି, ପଳେଇଲା। ତାର ଯେତିକ ବି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ତାକୁ ଟିକେ ବୁଝାଅ ଆଉ ଟାଇମ୍ ଟେବୁଲରେ ଖାଇବା ପିଇବା କରୁ। ଆଉ ପାଠ ତ ପଢ଼ିବ ପଢ଼ିବ, ଟାଇମ୍ ଟେବୁଲରେ ଖାଇବା ପିଇବା କରୁ ଆଉ ନିଜର ଯତ୍ନ ନେଉ। ଏପର୍ଯ୍ୟନ୍ତ ସେ ଖାଇନି, କିଛି ବି ଖାଇନି। ଟାଇମ୍ ପାଖାପାଖି 3ଟା ବାଜିଗଲାଣି। ମୁଁ ବୁଝେଇ ବୁଝେଇ ଥକିଗଲିଣି। ଘର ଲୋକଙ୍କ କଥା ମାନେ ମାନିକି ଥରେ ଦୁଇଥର ଖାଇଦେଉଛି, ବାସ୍ ସଇଲା। ମାନେ ଏଇ ଟାଇପ୍ର କ୍ୟାମେରା ଦେଖିକି ଲୁଚୁଛି। ହଉ, ସାଙ୍ଗମାନେ ତ ସବୁ ମୋ ଭିଡ଼ିଓ ଯିଏ ଯିଏ ଦେଖୁଥିବେ, ଲିସାର ସାଙ୍ଗମାନେ, ପ୍ଲିଜ୍ ତାକୁ ଟିକେ କହିବ। ଏଇଟା ଆମର ସେଡ଼ିଟା। ଛାତ ଉପରକୁ ମୁଁ ଗଲେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ହଉ, କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା। ଆଉ କ'ଣ, ପୁଅ ତାର ଶୋଇଛି, ମାମା, ମାମୁଁ, ଉମା ମାମା ସବୁ ଶୋଇଛନ୍ତି। ମୁଁ ବି ଟିକେ ଭିଡ଼ିଓ ଏଡ଼ିଟିଂରେ ବସିଥିଲି। ମୁଁ ଏପର୍ଯ୍ୟନ୍ତ ଶୋଇନି। ମୋତେ ଦିନରେ ଆକ୍ଚୁଆଲି ନିଦ ହେଲେ ଭଲ କି ଶୋଇବି 5ଟା 6ଟା ପର୍ଯ୍ୟନ୍ତ। ଯଦି ନ ଶୋଇବି, ବିଲକୁଲ ଶୋଇବିନି। ରାତିଟା ନିଦ ମୋର। ରାତିରେ ବି ଫୋନ୍ ମାନେ ସବୁ କାମ ସାରିକି ଶୋଇଲା ବେଳକୁ 11ଟା ହେଇଯାଉଛି। ସକାଳୁ ବାବା ଆସିକି ଉଠେଇ ଦେଉଛନ୍ତି ମୋତେ 5ଟାରୁ। ସେଠି ଥିଲେ ବିଶ୍ୱାସ କରିବେନି ବି କେହି, ମୁଁ ମାନେ ମିଛ କହୁନି। ଆମ ଘରେ ସୁକିନ୍ଦାରେ ଥିଲେ ମୋର ପଛେ ଲେଟ୍ ହେଇଯିବ ଉଠିବା, କିନ୍ତୁ ଆମ ଘରେ ବାବା ମୋତେ ପୁରା ସକାଳୁ ଉଠେଇଦେବେ। ଉଠ ଉଠ ଉଠ, କାମ ଛିଡ଼ା ହୁଅ, ଜଲ୍ଦି ଜଲ୍ଦି ଗାଧାଅ, ଖାଅ ପିଅ, ପୁଣି ଶୁଅ, ଏସବୁ କାମ। ସୁକିନ୍ଦାରେ ମୋର ପଛେ ଶାଶୁ ଘର ହେଇକି ମୁଁ 7ଟା କରିଦେବି। ଆକ୍ଚୁଆଲି ସେଠି ଆଙ୍କ ମାମା ମୋତେ ଟିକେ କିଛି କୁହନ୍ତିନି। ତଥାପି କ'ଣ କହୁଥିବେ କି କ'ଣ ଭାବୁଥିବେ, ଯଦି ବାଇଚାନ୍ସ କେଉଁଦିନ ଡେରି ହେଇଯାଉଛି, ତ ମୁଁ ମୋ ନିଜ ଇଏ ଅନୁସାରେ ମୁହଁ ବି ଧୁଆ ନାହିଁ, ଧରିବି ତ ସବୁ ଜିନିଷ, ଚାଲି ସିଧା ବାଥରୁମ୍, ଆଉ କିଛି କଥା ନାହିଁ, ଛାଡ଼। ଆଉ ଏଠି ବାବା ମୋତେ ସକାଳୁ ଉଠେଇ ଦେଉଛନ୍ତି ଆସିକି। ଆଉ ହଁ, ଏଠି ବାପଘର ମାନେ ବିନ୍ଦାସ, କିଛି କାମ କରିବାର ନାହିଁ। ଆଉ ସକାଳୁ ଯାହା ଉଠୁଛି ବାସ୍, ଏଠି ସେଠି ଗପ ମାରିଲି, କିଛି କାମ ନାହିଁ। ଆଉ ଏକ୍ଜାମ୍ ବି ମୋର ଷ୍ଟାର୍ଟ, ଫର୍ମ ଫିଲ୍ଅପ୍। ହବି ଆସିବେ ସଣ୍ଡେ ଦିନ ମୋତେ ନେବା ପାଇଁ। ଆଜି ଯାଇଥାନ୍ତି ଘରକୁ, ବଟ୍ ମୋ ସାଙ୍ଗକୁ ଫୋନ୍ କରିକି ପଚାରିଲି ଆଉ ସେ ବି କହିଲା ହଁ, ତୁମେ ମଣ୍ଡେ ଆସ।
ଆଉ ପ୍ରାକ୍ଟିକାଲ୍ ପେପର୍ ଯାହା ଅଛି ସେମାନଙ୍କଠୁ କଲେକ୍ସନ୍ କରିନେବି। ତ ହଉ, ଆଉ ସମସ୍ତେ ତ ଶୋଇଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଯିବା ପୂର୍ଣ୍ଣାହୁତି ଦେଖିବା ପାଇଁ ମାଆଙ୍କର, ଆଉ ପୁଣି ଥରେ ହେଙ୍ଗୁଳା ପଡ଼ିଆ ବୁଲି ଆସିବା। ମୁଁ କାଲି ଯେଉଁ ଶେଷ ବୁଲା ଲେଖିକି ସେୟାର କରିଛି ଭିଡ଼ିଓ, ଆଜି ବି ରହିଯାଉଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ମୋର ଯିବା ପାଇଁ ଆକ୍ଚୁଆଲି ବହୁତ କିଛି ଟୋଟାଲ୍ ବି ଇଚ୍ଛା ନଥିଲା। ଯାହା ହଉ, ମୁଁ ଏଠିକି ଆସିକି ମୋତେ କିଛି କାମ କରିବାକୁ ପଡ଼ୁନି, ପୁଅକୁ ବି ବେଶୀ ଧରିବାକୁ ପଡ଼ୁନି, ସମସ୍ତେ ଅଛନ୍ତି, ପୁଅକୁ ଧରି ଦେଉଛନ୍ତି। ଆଉ ଏମିତି ସବୁ ଚାଲିଛି ଦୁଃଖ ସୁଖ ଜୀବନ, ଆଉ କ'ଣ କରିବା। ଆଉ ସ୍କିନ୍ ଦେଖନ୍ତୁ କେମିତି ପୁରା ହେଇଗଲାଣି। ମୁଁ ଜଷ୍ଟ ସେଦିନ କ୍ଲିନ୍ ଅପ୍ କରିକି ପଳେଇ ଆସିଥିଲି, ଆଉ ଆଇବ୍ରୋ ସେପ୍ କରିଦେଇଥିଲି, ଆଉ କିଛି କରିନି। ହେୟାର୍ କଟ୍ କରିବି ଭାବୁଛି, ହଉ ଦେଖିବା କ'ଣ ହେଉଛି। ଖରାଦିନ ନା, ହେୟାର୍ କଟ୍ କରିଦେଲେ ପୁଣି କ'ଣ କ'ଣ ଷ୍ଟାଇଲ୍ ହେବ, ଏଠି କ୍ଲିପ୍ ମାରିବାକୁ ପଡ଼ିବ, ଏଠି କ୍ଲିପ୍ ମାରିବାକୁ ପଡ଼ିବ। ସେଥିପାଇଁ ଯାହା ଅଛି ସେଇଆ ଟେକଟୁକାକି ଏଇଠି ପାରିଦେଲେ ଗରମରୁ ବଞ୍ଚିବ ମଣିଷ। ହଁ, ଗରମା ଗରମ ବରା ଛଣା ହେଉଛି। ମାମା, ଚାହା କରିଦିଅ, ବରା ଖାଇଦେବା। ପୁରା ଚାହା ବରା ପୁରା ଉଡ଼ିଲା ସନ୍ଧ୍ୟାବେଳେ ଆଜି ହେଲା। ଡୁଗୁ, ତୁ ଚା କରିଦେ, ମାମା ବରା କରିଦେଉଛି, ତମେ ଚାଏ ଚାଏ କମ୍ କରିଦିଅ। ଚାଲିଲୁ ଏବେ ଆମେ ଯାତ୍ରା ପଡ଼ିଆ। ଆଜି ଯେହେତୁ ମାଆଙ୍କର ପୂର୍ଣ୍ଣାହୁତି, ସେଥିପାଇଁ ଆମେ ଏବେ ଚାଲିଲୁ। ହାର ଲଗାଉଛୁ, ଆଜି ତ ଚୋରି କରିବେ ତୋର, ଆଉ ହାର କଣ ଲଗାଉଛୁ? ଆମେ ଏବେ ଚାଲିଲୁ ସବୁ ହେଙ୍ଗୁଳା ପଡ଼ିଆ ଦେଖିବା ପାଇଁ। ପୁଅ, ଝିଅ, ପୁଅ ଗଲା।
ଫେରିବୁ ନା?
ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର। ଆମେ ତମକୁ ଟିକେ ନମସ୍କାର ଫମସ୍କାର କରିପାରିବୁ ନା? ଛିଡ଼ା ହବ, ଫଟୋ ଉଠେଇଦେବା ଗୋଟେ। ମାମା, ଏଠି ଫୁଲ ଲୋକ ଉଠା, ଗୋଟେ ସେଲ୍ଫି ନେଇଯିବା। ମାମା, ତୋ ଘରଟାକୁ ତ କିଏ ନେଇଯାଉଛି ଆଉ।
ପୁଅ ବା ଘର ଭିତରେ।
ହଁ, ମୋ ପୁଅ ଭାଇ।
ଘର ଭିତରେ।
ମାମା, ମୋ ପୁଅ କାଖା, ମୋ ପୁଅଟା ପୁଣି ଆସିବା ଦରକାର।
ପେଟ ବାଡ଼ଉଛି ଢୋଲରେ ବାଜା ଢୋଲ। ତ ପୁଅ କାନ୍ଦୁନୁ ନା, ମାମା ଧରିବ। ପଳେଇ ପଳେଇ, ତାକୁ କାମୁଡ଼ିଦବ।
ଏଇଟା ଗୋଟେ କି ଗେନ୍ଦା ଛୁଆ। ଚାଲ ଚାଲ ଚାଲ। ଏବେ ମାଙ୍କର ପୂର୍ଣ୍ଣାହୁତି ଆରମ୍ଭ ହୋଇଗଲାଣି, ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ହେଇଗଲା, ଏବେ ଚାଲିଲୁ ଆମେ ଆମ ଘରକୁ। ଦିଦି ଆମ ସାଙ୍ଗରେ ଘରକୁ ଯିବ, ଜଗାନା ତାକୁ ନେଇଯିବେ ସେଇଠୁ। ଆମ ଆସ ଘରକୁ। ପୂର୍ଣ୍ଣାହୁତି ସଇଲା, ଭଲ ରହିଲା, ଚାଲିଲୁ ଘରକୁ ଏବେ। ଏଇଟା ଦିଦି, ସେ ଗାଁ ବୋହୂଟା ତ ମଝିରେ ବସିବ, ଆମର କ'ଣ ଅଛି? ଲୋକାଲ ପାର୍ଟି, କାଲି ଘରକୁ ପଳେଇବ। ସେ ନୂଆ ଲୋକଟା ନା, ବାହାଘର 2-3 ବର୍ଷ ହେଇଛି, ସେଥିପାଇଁ। ଓହୋ, ପୁଅକୁ ଛାଡ଼ିକି ଆସିଛି, ବାବା ଜଗିଛନ୍ତି ପୁଅକୁ, ଲିସାର ବାବାର। ଟାଇମ୍ 11ଟା ବାଜିବ ନା?